ବରୀ ପାଇଁ ଗୌରବ ଆଣିଛନ୍ତି ସୁନା ପୁଅ ଅର୍ମାନଦୀପ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ବରୀ ପଞ୍ଚାୟତରେ ଅଧ୍ୟାପକ ବିଶ୍ୱରଞ୍ଜନ ପୁହାଣଙ୍କ ପୁଅ ଅର୍ମାନଦୀପ ପୁହାଣ ନିଜ କଠିନ ପରିଶ୍ରମ ଯୋଗୁଁ ପ୍ରକାଶିତ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଛନ୍ତି। ସେ 365ତମ ସ୍ଥାନ ହାସଲ କରିଥିବା ବେଳେ ବରୀ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ସେ ଦ୍ୱାଦଶ ପରେ ରାଉରକେଲାରେ ବିଟେକ୍ ସମାପ୍ତ କରିବା ପରେ ପ୍ରଶାସନିକ ସେବା ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ନିଜର ଏକାଗ୍ରତା ଓ ନିଷ୍ଠାର ସହିତ କଠିନ ପରିଶ୍ରମ ଯୋଗୁଁ ପ୍ରଥମ ଥର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉଦ୍ୟମ କରି ସେ କୃତିତ୍ୱ ଲାଭ କରିପାରିଛନ୍ତି, ଯେଉଁଥିପାଇଁ ସେ ଆଜି ନିଜ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀମାନଙ୍କ ସମେତ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ସୋନାଲି ସିଂ ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ସବୁଠି ଦେଖିବାକୁ ମିଳିଛି ଖୁସିର ମାହୋଲ। ତାଙ୍କର ଏହି ସ୍ୱପ୍ନ ସାକାର କରିବା ପାଇଁ ସେ ଦୈନିକ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଏହି ସଫଳତା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତାଙ୍କ ଆଶୀର୍ବାଦ ସହିତ ଦାଦା ଖୁଡ଼ିଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି।
ନମସ୍କାର, ମୁଁ ସୋନାଲି ସିଂ, ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ବରୀ ପଞ୍ଚାୟତରେ ଅର୍ମାନଦୀପ ପୁହାଣ, ଯିଏ ମୋର ସାନ ଭାଇ ହେବେ ଜଣେ, ସିଏ ଓଏଏସ୍ ପାଇଛନ୍ତି। ସେ ଆମ ବରୀ ମାଟି ପାଇଁ କେବଳ ମାନେ ନାଁ ନୁହଁ, ପୁରା ଆମର ଯାଜପୁର ଜିଲ୍ଲା ଏବଂ ଓଡ଼ିଶାରେ ମଧ୍ୟ ଭଲ ନାଁ କରିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସିଏ ଆହୁରି ଆହୁରି ଉପରକୁ ଯାଆନ୍ତୁ, ଏମିତି ଆମ ପଞ୍ଚାୟତର, ଆମ ଓଡ଼ିଶାର ନାଁ ରଖନ୍ତୁ।
ମୋ ନାଁ ଅର୍ମାନଦୀପ ପୁହାଣ। ମୁଁ ଏଇଥରକ ସିଭିଲ୍ ସର୍ଭିସ୍ 2022 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି 365 ର୍ୟାଙ୍କରେ।
ଦେଖିବେ, ଆପଣ ଏଇ ଯେଉଁ ଉତ୍ତୀର୍ଣ୍ଣ ହେଇଛନ୍ତି, କେମିତି ଥିଲା ଆପଣଙ୍କ ପ୍ରସ୍ତୁତି?
ଆଜ୍ଞା, ମୁଁ +2 ଟାଇମ୍ରେ ହିଁ ମୁଁ ଡିସାଇଡ଼୍ କରିଥିଲି କି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବି। ଆଉ ତାପରେ ବିଟେକ୍ କରିଥିଲି NIT ରାଉରକେଲାରୁ ସିଭିଲ୍ ଇଞ୍ଜିନିୟରିଂରେ। ଆଣ୍ଡ ବିଟେକ୍ ଟାଇମ୍ରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ଆଉ ବିଟେକ୍ ସରିଲା ପରେ ଯେତେବେଳେ ମାନେ ଓସିଏସ୍ର ଫର୍ମ ବାହାରିଥିଲା ଡିସେମ୍ବର 2022ରେ, ସେଇଥରକ ପ୍ରଥମ ଥର ମୁଁ UPSC ସାଙ୍ଗରେ OPSC ପାଇଁ ବି ପ୍ରିପେୟାର କଲି। ଆଉ ପ୍ରିପାରେସନ୍ ଟାଇମ୍ରେ ମୋର ସାଙ୍ଗସାଥି, ବାପା ମା' ଆଉ ମୋର କୋଚିଂର ଟିଚର୍ ମାନେ ବି ବହୁତ ହେଲ୍ପ କଲେ, ବହୁତ ଗାଇଡ଼ କଲେ। ଆଣ୍ଡ ସେଥିପାଇଁ ଆଜି ଫଳରେ ମୋର ସିଲେକ୍ସନ୍ ହେଇଗଲା।
ଆଗକୁ କ'ଣ ଇଚ୍ଛା ଅଛି?
ଏବେ ତ ବହୁତ ଖୁସି ଲାଗୁଛି କି ଓଏଏସ୍ରେ ମୋର ସିଲେକ୍ସନ୍ ହେଇଗଲା। ତ ଏବେ ପାଇଁ ମୁଁ ବାସ୍ ୱେଟ୍ କରିଛି କି ଆଲଟମେଣ୍ଟ ହେଇଯାଉ ଆଣ୍ଡ ପୋଷ୍ଟିଂ ହେଇଯାଉ, ଆଣ୍ଡ ଆଗକୁ ଭାବିବି କି UPSC ପାଇଁ ପ୍ରିପେୟାର କରିବି ଆଣ୍ଡ ଦେଶ ପାଇଁ ଟିକେ ଭଲସେ କାମ କରିବାକୁ।
ଦେଖନ୍ତୁ, ଏବେ
ଆଗାମୀ ଯେଉଁ ଯୁବପିଢ଼ି, ଯୁବ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ?
ମୁଁ ବାସ୍ ଏଇଟା କହିବି କି ଆପଣମାନଙ୍କର ଯଦି ଇଚ୍ଛା ଅଛି କି ପ୍ରଶାସନିକ ସେବାରେ ନିଜର କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ, ଦେନ୍ ଏଇ ଫିଲ୍ଡଟା ବହୁତ ଭଲ ରହିବ କି ଆପଣମାନେ ଲୋକମାନଙ୍କ ପାଇଁ କାମ କରିପାରିବେ, ଡିଫରେଣ୍ଟ ଏରିଆଜରେ ନିଜର ସ୍କିଲ୍ସ ଦେଖାଇ ପାରିବେ, because ଯେଉଁ ସିଭିଲ୍ ସର୍ଭିସେସରେ ଆପଣଙ୍କୁ ବହୁତ ସ୍କୋପ୍ ମିଳିବ ନିଜର ସ୍କିଲ୍ସ ଦେଖାଇବା ପାଇଁ, ସବୁ ଏରିଆରେ କାମ କରିବାକୁ ମିଳିବ। ତ ଆପଣଙ୍କ ଯଦି ଜେନୁଇନ୍ ଇଣ୍ଟରେଷ୍ଟ ଅଛି କି ଏ ଏରିଆରେ କିଛି କଣ୍ଟ୍ରିବ୍ୟୁଟ୍ କରିବାର, ଦେନ୍ ସିଭିଲ୍ ସର୍ଭିସ୍ ବେଷ୍ଟ ହେବ। ତ ପଢ଼ନ୍ତୁ, ଆଉ କିଛି ବି ଗାଇଡ଼ାନ୍ସ ପାଇଁ ବି ହେଲ୍ପ ଦରକାର, ଆପଣ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ସବୁଆଡ଼େ କନେକ୍ଟ କରିପାରିବେ। ବହୁତ ଟପର୍ସ ମାନେ ଅଛନ୍ତି ଯେଉଁମାନେ ଜେନୁଇନଲି ହେଲ୍ପ ବି କରନ୍ତି। ମୁଁ ବି କରିବି, କନେକ୍ଟ କରିପାରିବେ।
ଧନ୍ୟବାଦ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।